ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଜବରଦସ୍ତ କମ୍ବ୍ୟାକ୍ କରିଛି ଭାରତ। ପ୍ରଥମ ଦିନ ଖେଳ ଆରମ୍ଭ ହେବାର ମାତ୍ର 23 ଓଭର 2ଟି ବଲ୍ରେ 55 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଦକ୍ଷିଣ ଆଫ୍ରିକା। ଏହାର ପ୍ରମୁଖ ନାୟକ ଥିଲେ ପେସ୍ ବୋଲର ମହମ୍ମଦ ସିରାଜ। ମାତ୍ର 15 ରନ୍ ଦେଇ ଅକ୍ତିଆର କରିଥିଲେ 6ଟି ୱିକେଟ୍। ଆଉ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଦୁଇ ସାଥୀ ବୋଲର ମୁକେଶ କୁମାର ଏବଂ ଜସପ୍ରୀତ ବୁମରା। ଉଭୟ ଦୁଇଟି ଲେଖାଏଁ ୱିକେଟ୍ ବାଣ୍ଟି ନେବା ଫଳରେ ସାଉଥ ଆଫ୍ରିକାର ପ୍ରଥମ ଇନିଂସ ଅଟକି ଯାଇଥିଲା ମାତ୍ର 55 ରନ୍ରେ। ଜବାବରେ ବ୍ୟାଟିଂ କରିଥିବା ଭାରତ ମଧ୍ୟ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କେବଳ ବିରାଟ କୋହଲି 46, ରୋହିତ ଶର୍ମା 39 ଏବଂ ଶୁଭମନ ଗିଲ୍ 36 ରନ୍ କରି ଦୁଇ ଅଙ୍କ ଛୁଇଁବାକୁ ସମର୍ଥ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କେଏଲ୍ ରାହୁଲଙ୍କ 8 ରନ୍କୁ ଛାଡ଼ିଲେ ବାକି ସମସ୍ତ 6 ଖେଳାଳି ଶୂନରେ ଆଉଟ୍ ହୋଇଥିଲେ ଏବଂ ଭାରତ ମଧ୍ୟ 34 ଓଭର 5ଟି ବଲ୍ରେ 153ରେ ଅଲ୍ ଆଉଟ୍ ହୋଇଥିଲା। ତେବେ ଦ୍ୱିତୀୟ ଇନିଂସରେ ମଧ୍ୟ ବୋଲିଂରେ ଦବଦବା ରଖିଥିଲା ଭାରତ। ଚମତ୍କାର ବୋଲିଂ କରି ବୁମରା 5 ୱିକେଟ୍ ନେବାରୁ 176 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଦକ୍ଷିଣ ଆଫ୍ରିକା। ସଫଳ ବ୍ୟାଟ୍ସମ୍ୟାନ୍ ଭାବେ ଏଡେନ୍ ମର୍କ୍ରାମ 106 ରନ୍ ସ୍କୋର କରିଛନ୍ତି। ଦକ୍ଷିଣ ଆଫ୍ରିକା ଭାରତକୁ 79 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ବେଳେ ଏହାକୁ 7 ୱିକେଟ୍ରେ ଜିତି ନେଇଛି ଭାରତ। Bureau report, mobile news 24x7।